ଭାରତ ଆମେରିକା ପାଖରେ ସରେଣ୍ଡର କଲା ନା ପାକିସ୍ତାନ ଭାରତ ପାଖରେ ସରେଣ୍ଡର କଲା, ଏ କଥା ଆଜି ଯାଏଁ କଂଗ୍ରେସ ଏମାନେ ଜାଣିପାରିଲେ। କଂଗ୍ରେସ ଏମାନେ ତାଙ୍କର ସୋସିଆଲ ମିଡିଆ ସାଇଟରେ ମୋଦିଜୀଙ୍କର ଗୋଟେ ଫଟୋ ଲଗେଇକି କାଲେ ଭାରତ ଆମେରିକା ପାଖରେ ସରେଣ୍ଡର କରିଦେଲା, ସେମିତି ପୋଷ୍ଟ କରୁଛନ୍ତି। କିନ୍ତୁ ଆମ ଭାରତର ସେନା ପାକିସ୍ତାନ ଭିତରେ ପଶିକି ମାରିକି ମିଶନ ସିନ୍ଦୁରକୁ ସକ୍ସେସ କଲେ, ସେ ଜିନିଷଟା ଏମାନଙ୍କୁ ଦେଖାଯାଉନି। ମୁଁ ତ କହିବି କି କଂଗ୍ରେସିଆ ମାନେ ଏହି ପ୍ରକାର ପୋଷ୍ଟ କରିକି ଆମ ଦେଶର ଯବାନ ମାନଙ୍କର ବୀରତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ୟା ପୂର୍ବରୁ ବି ମଧ୍ୟ ଅନେକ ପ୍ରଶ୍ନ ଉଠେଇ ସାରିଛନ୍ତି। ଆଉ ଏଇଟା କିଛି ସେମାନଙ୍କ ପାଇଁ ନୂଆ ନୁହଁ, କାରଣ ସେମାନଙ୍କ ପାଇଁ ଆମ ଦେଶର ଯବାନ ମାନଙ୍କର ବୀରତ୍ୱଠୁ ଅଧିକ ପାକିସ୍ତାନ ପ୍ରେମ। ମୋଦିଜୀଙ୍କ ନେତୃତ୍ୱରେ ଭାରତୀୟ ସେନା ପାକିସ୍ତାନ ଭିତରେ ପଶିକି ମିଶନ ସିନ୍ଦୁର କରିକି ଆସିଲେ, କିନ୍ତୁ କଂଗ୍ରେସ ଏମାନଙ୍କୁ ସେ ସବୁ ନ ଦେଖାଯାଇକି କାଲେ ଭାରତ ଆମେରିକା ପାଖରେ ସରେଣ୍ଡର କରିଦେଲା, ସେ ଜିନିଷ ଦେଖାଯାଉ। ଦେଖାଯିବନି କେମିତି? ଯାହାର ପୁରା ଖାନଦାନ କେତେବେଳେ ଚୀନ ପାଖରେ ସରେଣ୍ଡର, କେତେବେଳେ ପାକିସ୍ତାନ ପାଖରେ ସରେଣ୍ଡର କରୁଛନ୍ତି, ତ ତାଙ୍କୁ ତ ସବୁ ଜିନିଷ ସରେଣ୍ଡର ଭଳିଆ ଲାଗିବ ନା। ଯାହାର ପରଦାଦା ଭାରତର ସିଆଚିନକୁ ଚାଇନାକୁ ଦେଇଦେଲା, ଯାହାର ଦାଦି ଭାରତର 54 ସୈନିକଙ୍କୁ ଆଣିପାରିଲାନି ପାକିସ୍ତାନରୁ, 90,000 ପାକିସ୍ତାନୀ ସୈନିକଙ୍କୁ ଦେଇଦେଲା ବିନା ଚୁକ୍ତିରେ, ବିନା ପିଏକୁ ଆଣିକି। ଆଉ ତା ସହିତ ବାଂଲାଦେଶକୁ ପାକିସ୍ତାନରୁ ଅଲଗା କଲା ସିନା, କିନ୍ତୁ ବାଂଲାଦେଶକୁ ଭାରତରେ ମିଶେଇ ପାରିଲାନି। ଆଉ ତାଙ୍କରି ବଂଶଧର ରାହୁଲ ବାବା ମାନେ ପପୁ ଆଜି ସରେଣ୍ଡର କଥା କହିବେନି ତ ଆଉ କଣ କହିବେ? ଯାହାର ବୋପା ବୋଫର୍ସ ଘୋଟାଲାରେ ଦେଶର ଯବାନ ମାନଙ୍କର ଅସ୍ତ୍ରଶସ୍ତ୍ର କିଣାରେ ବି ମଧ୍ୟ ଘୋଟାଲା କରିଦେଲା, ଆଉ ଯାହାର ମା ସୁପର ପିଏମ ବନିକି ସବୁ ଘୋଟାଲାକୁ ଘଣ୍ଟ ଘୋଡେଇକି ରଖିଲା, ତାହାର ପୁଅ ପପୁ ଏଠି ନରେନ୍ଦ୍ର ସହିତ ସରେଣ୍ଡରର ରାଇମିଂ ପ୍ରାକ୍ଟିସ କରୁଛି। ଆଉ ଏମାନଙ୍କର ଇତିହାସ ବା ଦେଶବାସୀଙ୍କୁ କଣ ବି ଅଛପା ଅଛି, ଆମେ ଆଉ କହିବୁ? ବା ସେତିକି ଜାଣିଥାନ୍ତୁ, କଂଗ୍ରେସିଆ ମାନଙ୍କର ପ୍ରୀତି ଭାରତର ଯବାନ ଭାରତ ଅପେକ୍ଷା ବେଶୀ ପାକିସ୍ତାନ ଆଉ ଚାଇନା ସହିତ ଅଛି।